ଆମେ ସିକ୍ରେଟଲି ଏଣ୍ଟ୍ରି କରୁଛୁ ଏବେ। ଦେଖିବା ତାର ଏକ୍ସପ୍ରେସନ୍ କ'ଣ ରହିବ।
Living life every day.
Friends, ଆପଣ ସମସ୍ତଙ୍କୁ ଓଡ଼ିଆ ଲଭଲିୟର୍ସକେ ବହୁତ ବହୁତ ସ୍ୱାଗତ। ଆଉ ଇଏ ସବୁ ଆଜି ନୂଆ ମାନେ ଆକୁ ସବୁ ନୂଆ ଅଛି, ନୂଆରେ ଏମାନେ ସବୁ ଆସିବେ, ଜଏନ୍ କରିବେ ଏବେ ଓଡ଼ିଆ ଲଭଲିୟର୍ସକୁ। ଏବେ ନୂଆରେ ସବୁ ଚାଲିବ। ଏମାନେ ନୂଆରେ ଦୁଇ ଜଣଙ୍କୁ ମୁଁ ଆଣିଛି ଏବେ।
Hi, Lovely Arts.
ନୂଆରେ ଏବେ ଏଗ୍ରିମେଣ୍ଟ ସାଇନ୍ ହେଇଛି, ଏ ଦୁଇ ଜଣ ଏବେ ନୂଆରେ ସବୁ ବ୍ଲଗ୍ରେ ଏବେ ଆସିବେ।
Thank you.
ଆକୁ ଆପଣ କେବେ ଆଗରୁ ଦେଖିନଥିବେ, ଏବେ ନୂଆରେ ଦେଖିବେ। ଇଏ ହେଲା ମୋ ସାନ ଭଉଣୀ ରୋଜାଲିନ୍। ଆଉ ଇଏ ହେଲେ ଯେଉଁ ଆମର ଅତି ପ୍ରିୟ ଯେଉଁ ରାଇମ୍ସ ଛୋଟବେଳର, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍। ତ ଇଏ ହେଲେ ଟ୍ୱିଙ୍କଲ୍ ଆଉ ନା little plus Twinkle.
My name is Rose.
ଇଏ ରୋଜାଲିନ୍, ଆଉ ସର୍ଟ ଫର୍ମରେ ଆପଣ ରୋଜ ବି ଡାକିପାରିବେ। ଆଉ ଇଏ ତ ଆପଣ ଜାଣିଛନ୍ତି ଆପଣଙ୍କ ସବୁ ମାନେ ଇଏ ହେଲା ମୋ ଲଭଲି ଆର୍ଟ୍ସର ଜାନ୍। ଆଉ ଜଣକୁ ସରପ୍ରାଇଜ୍ ପାଇଁ ବାହାରିଛୁ। ତ ଆଜି ହେଲା ରିପବ୍ଲିକ୍ ଡେ, ତ ସେଥିପାଇଁ ଆମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ପ୍ଲସ୍ ଆଜି ପଡ଼ୁଛି କ'ଣ?
ସରସ୍ୱତୀ ପୂଜା।
ପୂଜା।
ଏଇଟା ମୁଁ କହିବିନି ନା, କାରଣ ଆମ ଶାଶୁଙ୍କ ନାଁ ପଡ଼ୁଛି ଆଉ ବୋଉ ହିସାବରେ ତ ନାଁ ଧରିବା କଥା ନୁହଁ।
ଆମେ ସମସ୍ତେ ସରସ୍ୱତୀ ମାଙ୍କର ପୂଜା କରିବା ଉଚିତ, ଯେମିତି ଆମେ ଗଣେଶ ପୂଜା କରନ୍ତି, କିନ୍ତୁ ମା ସରସ୍ୱତୀଙ୍କ ପୂଜା ପିଲାମାନଙ୍କ ପଢିବା ପାଇଁକିନା, ତାଙ୍କର କ୍ରିଏଟିଭିଟି ପାଇଁକି, ଇଣ୍ଟେଲେକ୍ଚୁଆଲ୍ସ ପାଇଁକି, ସବୁଥିପାଇଁ ସରସ୍ୱତୀ ମାଙ୍କର ବହୁତ ଅବଦାନ।
ସେଥିପାଇଁ ଏଇଟା ଖାତା ବହି ସବୁ ପୂଜା
ତେଣୁ ଆମେ ସମସ୍ତେ ସରସ୍ୱତୀ ମାଙ୍କର ପୂଜା କରିବା
ଦରକାର। ଆଉ ଇଏ ହେଲେ ଆକୁ ସ୍ପେଶାଲି ମୁଁ ଏବେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଏ ଯେଉଁ ଭଉଣୀ କହୁଥିଲି କାଲକାଟା ରହନ୍ତି, ଆକୁ ମୁଁ କେବେ ବ୍ଲଗ୍ରେ ମୁଁ ଆଣିପାରେନି, ତ ଏଥର ମୁଁ ବ୍ଲଗ୍ରେ ଆସିଛି। ଆଉ ଇଏ ହେଲା ସମସ୍ତଙ୍କ ଗେଲା ଘରର, ମାନେ ଭଉଣୀମାନଙ୍କର ତ ଗେଲା, ଆଉ ମୋର ତ ଗୋଟେ ଭାଇ ଜାଣିଥିବେ, ସେ ତାର ବି ଆଉ ବାପା ମାମିଙ୍କର ବି ବେଶୀ ଗେଲା। ଆମମାନଙ୍କୁ ବାପା ମାମି ଟିକେ କମ୍ ଭଲ ପାଆନ୍ତି। ଆଉ ଯେହେତୁ ଏ ଘର ସାନ, ତେଣୁ ସମସ୍ତେ ଆକୁ ବେଶୀ ଭଲ ପାଆନ୍ତି। ଆଉ
ମୁଁ ବି ସମସ୍ତଙ୍କୁ ବହୁତ।
ତ ଏବେ ଗୋଟେ ଜାଗାକୁ ଯାଇ ବାହାରିଛୁ ଜଣକୁ ସରପ୍ରାଇଜ ଦେବା ପାଇଁ। ସେ ଜାଣିନି ଆମେ ସେ ଜାଗାକୁ ଯାଉଛୁ। ସେଠି ଗଲା ପରେ ବାଟରେ ତାର ସେୟାର କରିବେ।
Surprise, surprise, surprise.
ସେଠି ଗଲା ପରେ
Republic Day and Saraswati Puja both, and with that surprise.
ପରେ ଆପଣ ଜାଣିବେ। ସବୁ ଏବେ କ୍ଲିୟର କଲେ କି ସସ୍ପେନ୍ସ ରହିଲେ କି ବ୍ଲଗରେ କିଛି ରହିବନି, କିଛି ମାନେ କିଛି ମଜା। ତ ବାଟରେ ଯିବା କ'ଣ କ'ଣ ସେୟାର କରିବି, ଆଉ ତାପରେ ଆପଣ କହିବେ ସେ କିଏ ଆଉ କୁଆଡ଼େ ଯାଉଛୁ। ସିକ୍ରେଟ୍। ଆମେ ତାଙ୍କ ଘରେ ପହଞ୍ଚିଗଲୁ। ଏଇଠି ସବୁ
Lily Pool, Lily Pool.
କାଇଁ?
Lily Pool. This is Lily Pool.
ଓହୋ, this is Lily pool. ତ ଏବେ ତାଙ୍କ ଘରକୁ ଯାଉଛୁ ଆମେ, ସିକ୍ରେଟଲି ଏଣ୍ଟ୍ରି କରୁଛୁ ଏବେ। ଦେଖିବା ତାର ଏକ୍ସପ୍ରେସନ୍ କ'ଣ ରହିବ। କାଲା ଆଗ ଚାଲିଛି ତାର। ସରି ସରି। ଦେଖିବା ସେ କିଏ ଆସିବ। ତା ମୁଣ୍ଡ ପାଗଳ ହେଇଯିବ, ତା ମୁଣ୍ଡ କାମ କରିବନି। ତୁ ଆଗକୁ ଚାଲିବ, ଦେଖିବ ସେ। ହଁ, ଚାଲ ଚାଲ, ଦେଖିବା ସେ କାହିଁ। ସେ କାହିଁ ସେପଟ ଅର୍ଡ଼ର କରୁଛି। ସବୁ ସବୁ ନିକାଲ, ସବୁ ନିକାଲ ଭାଇ।
ତମର ଚପଲ ଭିତରେ ଅଛି।
ଘର କହିଲା ଘର ଭିତରେ ଯିଏ ଯାହା ପାଖକୁ ଆସିଛୁ, ସିଏ ହିଁ ଘରେ ଗାୟବ। ଏ ଘର ଏବେ ଆମର, ଏ ଘର ଏବେ ଆମର। ଆମେ ଏବେ ମଜାମସ୍ତି କରିବୁ। ଘରେ କେହି ନାହାନ୍ତି, ଦେଖନ୍ତୁ, ପୁରା ଖାଲି ଘର ଅଛି। କେହି ନାହାନ୍ତି ଘରେ, ଘରେ ମେମ୍ବର୍ସ କେହି ନାହାନ୍ତି, ଖାଲି ଅଛନ୍ତି।
କି ଆମେ ସରପ୍ରାଇଜ ଦେବାକୁ ଆସିଛୁ, ଆମେ ହିଁ ସରପ୍ରାଇଜ ହେଇଯାଉ।
ଆମେ ଜାବଡା ଖାଇଲୁ ଢୋ ଢୋ ହେଇକି। ହଉ, ରୋଷେଇ ଘରେ ବନା ବନା ରଖିଥିବ, ଖାଇ ପିଇବା କରିବୁ। ଆଉ ଆଜି ପୂଜା ଅଛି, ରିପବ୍ଲିକ୍ ଡେ, ଦେଢ଼ ମାଡ଼ ଅଛି। ଟୋନି, ବ୍ୟାଗ୍ ରଖିଦେ। ବ୍ୟାଗ୍ କେମିତି ଧରୁଛୁ? ବ୍ୟାଗ୍ ଫ୍ୟାଗ୍ ରଖା ରଖି କରିଦେଇ ସେ ଆସୁ। ଆମେ ଲୁଚିକି ଠିଆ ହେଇଛୁ। ଦେଇ କୁଆଡ଼େ ଯାଇଥିଲୁ?
ମୋ ପୁଅ।
ଦେଖ, ଆମ ଆଗ ଆଙ୍କରି ପାଖେ ଆସୁଛି। ଇଏ ହେଲେ ଆମେ ଲୁଚି ଲୁଚି ଆସିଥିଲୁ, ସରପ୍ରାଇଜ୍ ପାଇଲୁ। ଇଏ ହେଲା ଆରି ଘର, ଇଏ ହେଲା ବଡ଼ ଭଉଣୀ। ଆଜି ସବୁ ଯାକ ଆସୁଛନ୍ତି, ସବୁ ଯାକ ଆଜି ନୂଆ ବ୍ଲଗ୍ରେ ଆସୁଛନ୍ତି ଆଜି ମୋର।
ସରପ୍ରାଇଜ।
ସରପ୍ରାଇଜ୍ ଆଜି ହେଇଗଲା। ଏବେ ପହଞ୍ଚିଗଲା ସେ ଆମ ତ ଘରେ। ଇଏ ଆମ ଚର୍ଚ୍ଚା କର ଏବେ।
ବସ୍ ଦେଖି ଲାଇଟ୍ ତଳ କରିଦେଇଛି।
ତୁ ତ ଏମିତି ଘର ମେଲା କରାଯାଇଛି, ଆଜି ଆସିଥାନ୍ତା।
ଦେଖ, ସେ ଆଇଲେ କି?
ଚୋର ପଶି।
ଥାଉ ଲୋ, ଥାଉ। ଇଏ ହେଲା ଆମ ସମସ୍ତଙ୍କ ଧନ। ଇଏ ହେଲା ଦେଇର ପୁଅ ପ୍ରିନ୍ସ। ଖାଲି ଦେଇର ପୁଅ ନୁହଁ, ଇଏ ଆମ ସମସ୍ତଙ୍କର ହେଲା ଗେଲା। ଇଏ ଆର ହେଲା ଗେଲା ଧନ। ଇଏ ବା ମୋ ହାଇଟ୍ ହେଇଗଲାଣି। ଆଉ ଆର ମୋର ଗୋଟେ କୋଇନ୍ସିଡେନ୍ସ କ'ଣ କହିଲେ, ଆର ମୋର ବାର୍ଥଡେ ସେମ୍, ଜୁନ୍ 9।
9 ଜୁନରେ ଦି ଜଣ ଯାକ ଏକା ସାଙ୍ଗରେ ଜନ୍ମ।
ଜନ୍ମ ହେଇଛି ଆମେ 2 ଜଣ। ହଉ, ଆମେ ଯାଉ ଟିକେ ପାଣି ପଣା କ'ଣ ପିଉ, ଶୋଷ କଲାଣି ବହୁତ ଜୋରରେ। ସରପ୍ରାଇଜ୍ କାମ ତ ସରିଗଲା। ଆଗକୁ ଆଉ କ'ଣ ହେଉଛି ମୁଁ ସବୁ ସେୟାର କରିବି। ଆପଣ ଭିଡ଼ିଓ ଜମା ମିସ୍ କରିବେ ନାହିଁ ଆଉ ସ୍କିପ୍ ଜମା କରିବେ ନାହିଁ, ପୁରା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଆଗକୁ ଆଗକୁ ଯାହା ହଉ ଦେଖନ୍ତୁ, ଆମ ଭିଡ଼ିଓ ଟିକେ ପକ୍କା ଲାଇକ୍ କରିବେ, ଆମ ସପୋର୍ଟ କରୁଥିବେ ଏମିତି। ଏବେ ଲାଇନ୍ ନଥିଲା, ପଳେଇ ଯାଇଥିଲା। ଇନଭର୍ଟର ଖରାପ ହେଇଛି, ଲାଇନ୍ ଫାଇନାଲ୍ ଏବେ ପଳେଇ ଆସିଲା। ତ ଏବେ ମୁଁ ଆଉ ଦେଇର ଘର ସେ ନୂଆରେ କରିଛି, ସବୁ ବୁଲେଇକି ଆପଣଙ୍କୁ ଦେଖେଇଦେବି କେମିତି କରିଛି ଘର। ଏଇଟା ହେଲା ବେଡ଼ରୁମ୍। ସୋଫା ଫୋଫା ସବୁ ପଡ଼ିଛି, ଏଠି ସବୁ କବାଟ ଫବାଟ ସବୁ ଗୁରା। ବାଲକୋନିଟା ମସ୍ତ ହେଇଛି। ଏଇଟା ହେଲା ବାଲକୋନି। ଏଠି ଚଉରା ଅଛି। ସେ ଗପୁଛି କ'ଣ। ଏଇଟା ରୋଷେଇ ଘର। ଆଉ ଏପଟେ କ'ଣ ଦେଖିବା? ଡ୍ରଇଂ, ଏଇଟା ଡ୍ରଇଂ ରୁମ୍ଟା। ଆଉ ଗୋଟେ ରୁମ୍ ସେପଟେ ଅଛି, ସେଠି ବସିକି ଖାଇଲାଇଁ, ବସିକି ବର୍ଗର ଖାଉ ତାର। ଆଉ ସେ ତା କିଣ୍ଡର ଜୟ ତାର ଚକୋଲେଟ୍ ଖୋଲି, ତାର ଚକୋଲେଟ୍ ତ ଖାଇବନି, ସେ ଖାଲି ତାର ଖେଳନା ମାଗେ, ତାର ଖେଳିବ। ଏଇଟା ହେଲା ଡ୍ରଇଂ ରୁମ୍। ଆଉ ଏଇଟା ହେଲା ଲାଟ୍ରିନ୍ ବାଥରୁମ୍। ସୋଫା ଫୋଫା ତାର ସବୁ ପଡ଼ିଛି, ସବୁ ନୂଆ ଚକଚକ କରିଦେଇଛି। ହେଲେ ଭୋଜି ମୋତେ ଖାଇବାକୁ ଦେଇ ଡାକିନି କି ଆମେ ଭୋଜି ଖାଇନୁ। ଆମେ ଆଜି ମନ ମନ ଆସୁ ଜବରଦସ୍ତି ଭୋଜି ଖାଇକି ଯିବୁ। ये बेबी आंटी बोलेंगे, बेबी आंटी को। ୟା ଭୋକ ସମ୍ଭାଳି ନ ପାରି ବର୍ଗର ଖାଉଛୁ। ବର୍ଗର ଖାଇବୁ? ଖାଇବୁନି? खाओगे थोड़ा सा?
नहीं नहीं नहीं।
मैं खिला दूँ?
मामा मामा।
क्या क्या? तो नमस्ते बोलो और नमस्ते नहीं बोलते हो तुम।
नमस्ते।
Good boy.
नमस्ते।
ଏଇଠି ବଢ଼ିଆ ଡେକୋରେସନ କରିଛୁ ଦେଖ।
चला मामा, डीप चला, डीप चला। मम्मी, डीप चला।
ଡାଇନିଂ ଫାଇନିଂ ସବୁ ପଡ଼ିଛି।
मम्मी, डीप चला।
ଯାଅ। ମୁଁ ଏ ଘଣ୍ଟା ଦେଖିଲି, ସେ ଘଣ୍ଟାଟା କୁଆଡ଼େ ଗଲା? ଏ ଘଣ୍ଟାଟା ମୁଁ ଏବେ ଦେଖିଥିଲି ଚୈତିରେ। ଏଇ ଘଣ୍ଟାଟା ଏ ଛୋଟ ଅଛି, ଆଉ ବଡ଼ ଘଣ୍ଟା। ଏ ଘଣ୍ଟା ତ ବଡ଼ ବଢ଼ିଆ ଲାଗିଥିଲା। ଏ ଘଣ୍ଟା ତ ଭଲ ଲାଗୁଛି। ବଢ଼ିଆ କରୁଛି ଘର ନା? କାଲି ଭଲ କରିନି ଘର? ଘର ବଢ଼ିଆ କରୁଛି, ସ୍ପେସେସ୍ ଅଛି ଭଲ। ଆଉ ସେପଟେ ଗୋଟେ ରୁମ୍ ଅଛି। ଆଉ ଗୋଟେ ପ୍ରିନ୍ସ ଷ୍ଟଡି ରୁମ୍ ଅଛି, ପଢ଼ାପଢ଼ି କରୁଛି। ସେପଟେ ଠାକୁରଙ୍କର ଅଛି, ଠାକୁର ଘର ଅଛି। କି ଆମେ ଆଜି ଯେତେବେଳେ ପୂଜା ଅଛି ତ ଆମର ସବୁ ଚାଲିଛି, ଆମେ ଗୋଟେ ଗୋଟେ ଆଇଟମ୍ ସବୁ କରିବୁ। ଆଉ ଇଏ ଏବେ ତାର ଅଛି ଅଟା ଦଳା ଚାର୍ଜରେ। ଆଉ ଟୋନି ଅଛି, ତାର ଆଳୁ କଟାକଟି ଚାଲିଛି ତାର ଏଠି। ଆଉ French fry.
ମୋର French fry. Potato French fry.
ଆଉ ଏଠି ଚାଲିଛି ପୁରୀ ପାଇଁ ଚାଲିଛି ଏଠି ଅଟା ଦଳଦଳି କାର୍ଯ୍ୟକ୍ରମ। ଆଉ ତାପରେ ଏଠି ଭାତ ବସିଛି।
ରାଇସ୍।
ହଁ, ଆଉ ଦେଇ ଗୋଟେ ଗାୟବ ହେଇଯାଇଛି। ଆଉ ଓହୋ, ଦେଇ ତାର କ'ଣ ବ୍ୟସ୍ତ ଅଛି, ତାର କାମ ଧନ୍ଦା ଟିକେ ନା। ସିଏ ଏବେ ଭିଡ଼ିଓକୁ ଆସିପାରିବନି। ଆରେ, तुम कहाँ है?
वो चॉकलेट खा रहा है।
चॉकलेट नहीं, पानी पी, पानी को जल्दी कुली कुली कर दो, जल्दी पानी कुली कुली कर दो। ଆଉ ଭାଇ ନାହାନ୍ତି। ଆଉ ମେନ୍ ଯେଉଁମାନେ ମାନେ ବ୍ଲଗ୍ର ହିରୋ ଯେ, ସେ ଆଜି ଗାୟବ ଅଛନ୍ତି। ସେ କେତେବେଳେ ଏଣ୍ଟ୍ରି କରିବେ ମୁଁ ଜାଣିନି। ସେ ଏବେ ଗାୟବ ଅଛନ୍ତି। ସେ ଆଇ ସାଙ୍ଗର ମୁଁ ନେବି ତାଙ୍କୁ କ୍ଲିପ୍ ନିଶ୍ଚୟ ନେବି। ତ ସେ ଏବେ ଗାୟବ ଅଛନ୍ତି। ସେ ହେଲେ ହିରୋ ହିରାଲାଲ, ସେ ନାହାନ୍ତି ବର୍ତ୍ତମାନ।
ଆମର ଖାଇବା ପ୍ରିପାରେସନ ସରିଲା ପରେ ପୁଣି ଆମେ ଦେଖେଇବୁ ଯେ ଆମେ କଣ କଣ ଆଜି ଆଇଟମ୍ ତିଆରି କରୁଛୁ।
ଦେଖିବୁ ଯେ ଖାଇବା ପ୍ରିପାରେସନ୍ ଦେଖା ଯେ ହବ ଯେ କିଛି ନାହିଁ, କିନ୍ତୁ ଏବେ ଦେଇ ଆସିଲେ ଯାଇଛି କୁଆଡ଼େ, ସେ କ'ଣ କରୁଛି ରୋଷେଇବାସ କ'ଣ, ତାକୁ ଟିକେ ବ୍ଲଗରେ ନେବି ନା। ବର୍ତ୍ତମାନ ରୋଷେଇବାସ କାମ ଚାଲିଛି। ମୁଁ ସିଜନ ଖୁଆଉଛି ଟିକେ ବର୍ଗର। ଆଉ ଦେଇ ଏବେ ପଳେଇ ଆସିଲା କ୍ୟାମେରାକୁ। ସିଏ ବହୁତ ବହୁତ ବଡ଼ ଚାର୍ଜର ଅଛି। ସିଏ ବର୍ତ୍ତମାନ କରୁଛି ଭାତ। ସେ ଭାତ ଚାର୍ଜର ଅଛି। ମାନେ ମେନ୍ ଦେଖ, ତରକାରୀ ଯାହା ବି ହଉ କିଛି ନାହିଁ, ଭାତ ନଥିଲେ କିଛି ହବ କି? ସେଥିପାଇଁ ସେ ଭାତ ଚାର୍ଜର ଅଛି। ତାର ହେଲା ମେନ୍ ଭାତ ଚାର୍ଜ।
ଭାତ ହେଲେ ଯାଅ, ଭାତ ହଜାର ପ୍ରକାର ତରକାରୀ ଥିଲେ ବି କିଛି ଲାଭ ନାହିଁ। ଭାତ ଥିଲେ ସାଇଡ଼୍ ତରକାରୀ ଲଗେଇଲେ ତାର ସବୁ ଅଲଗା। ତ ସେ ଭାତ ସାହାଯ୍ୟରେ ଅଛି। ଆଉ ଇଏ ତ ଅଟା ଦଳୁଛି, ପୁରୀ ହବ କି ଖାଇବ କି ନ ଖାଇବ ମୁଁ କିଛି ଜାଣିପାରୁନି। କାଲି ଆଜି ପୁରୀ ମିଳିବ ନା ନାଇଁ ଆଜି?
କାଲା ଚକୁଡୁଛୁ ବା ଏ କାଲା ପଇଲାଣି।
ନା, ସିକ୍ରେଟ୍ ନା ଗୋଟେ ଅଛି, ତାକୁ କୁହାଯିବନି। ତାହେଲେ ଆମେ କୁହାଇ ଟ୍ୱିଙ୍କଲ୍ ଆଉ ଲିଟିଲ୍ କୁହାଯିବା। ଲିଟିଲ୍ ଆଉ ଟ୍ୱିଙ୍କଲ୍ ତା ନା। ଆଉ ଦେଇ ନା ହେଲା ବେବି, ମୋ ନାଁ ହେଲା ସ୍ମୃତି। ତା ନାଁ ରଶ୍ମି, ମୋ ନାଁ ସ୍ମୃତି। ଇଏ ତା ସେଠି ଖେଳୁଛି ଏଇଠି। ଆଉ ମୁଁ ଯାହା କଥା କହୁଥିଲି, ସେ ମୋ ଜିଜୁ ଯେବେ ମାନେ ମେନ୍ ବ୍ଲଗ୍ରେ ସେ ହିରୋ, ସେ ଏବେ ଏଣ୍ଟ୍ରି କରୁଛନ୍ତି। ଇଏ ହେଲେ ଜିଜୁ, ଇଏ ହେଲେ ପୁଷ୍ପକ ମହାନ୍ତି, ପୁଷ୍ପରାଜ ମହାନ୍ତି। ଇଏ ହେଲା ସମସ୍ତଙ୍କର ମାନେ ଘରର ବଡ଼, ଇଏ ମେନ୍, ବଡ଼ ଭିଣେଇ, ଘରର ମେନ୍। ଆଉ ଇଏ ହେଲେ ହିରୋ। ତାକୁ ଜବରଦସ୍ତି ଅଣା ହେଇଛି, ଇଏ ଆସିବାକୁ ଚାହୁଁନାହାନ୍ତି। ଦେଖନ୍ତୁ ଖସି ଯାଉଛନ୍ତି କେମିତି। ତାଙ୍କୁ ଗୋଡ଼େଇ ଗୋଡ଼େଇ ତାଙ୍କୁ ରେକର୍ଡ଼ିଂ କରାଯିବ ଏବେ। ପଳେଇ ଯାଉଥିଲେ, ଗୋଡ଼େଇ ଗୋଡ଼େଇ ରେକର୍ଡ଼ିଂ କରାଯାଉଛି। ଆମର ଆସିବାକୁ ରାଜି ନାହାନ୍ତି। ଆଉ ଏଠି ଆଙ୍କ ଚାଲିଛି ମିଟିଂ। ଆଉ ଇଏ ଧନକୁ ଆମର ଛଳେଇକି ନେଇଯାଉଛି। ଇଏ ଏକୁଟିଆ ସାଙ୍ଗେ କ'ଣ ସବୁ ଗୁପ୍ତ ମନ୍ତ୍ରଣା ତାକୁ ଦେଉଛି, ଯେହେତୁ ଯାହାଫଳରେ କି ସେ ତାକୁ ବେଶୀ ଭଲ ପାଇବେ, ଆମକୁ ସବୁ ଯେମିତି ଘୃଣା କରିବ। ଏଇଟା କ'ଣ ଠିକ୍ କି? ମୋତେ କମେଣ୍ଟ କରି ଜଣାନ୍ତୁ। ତୋର ପ୍ରିୟ କିଏ, ବବି ଆଣ୍ଟି ନା ଲିଟି ଆଣ୍ଟି? କହ, ସତ କଥା ଆଜି କହିବୁ ତୁ, ଭିଡ଼ିଓରେ ଅଛୁ, କହ। ସତ କହ। ତାର ମୋର ବେଶୀ ପ୍ରିୟ, କାରଣ ତାର ଜନ୍ମଦିନ ମୋ ଜନ୍ମ ସମାନ। ତୁ ଯେତେ ଗୁପ୍ତ ମନ୍ତ୍ର ଦେଲେ କ'ଣ ହବ କି? ସେ ମୋର ହିଁ ହବ। ଆଗ ମୁଁ ତାର, ତାପରେ ତୁ। ବେକାର କଥା।
ମୋ ଡିପାର୍ଟମେଣ୍ଟ ମୁଁ କାମ କରିବି। Yes. We are making food. ଦେଖ ମୋ ତରକାରୀ ଦେଖ।
ହଁ, ମିକ୍ସ ଭେଜ୍।
No, କୋବି ଫ୍ରାଏ।
କୋବି ଫ୍ରାଏ।
Yes, କୋବି ମସଲା।
ମିକ୍ସ ଭେଜ୍ ଏଠି ଅଛି ବବି।
Mix veg is
ଏଇଟା ଦେଇ ବନେଇଛି। ଟୋନି ଟିକେ ଫିକା ଲାଗୁଛି। ଦେଇର ମିକ୍ସ ଭେଜ୍ଟା ପୁରା hotel mix veg, five star mix veg। ଆଉ ଟୋନିର ଟିକେ ଫିକା ଲାଗୁଛି।
ମୋର କୋବି ଫ୍ରାଏ।
ଓ, କୋବି ଫ୍ରାଏ।
ବବି, ଏଠି ମଟନ ବି ଅଛି।
ଓହୋ।
ବାଇଗଣ।
ଓହୋ ହୋ।
ମୋର କଲର୍ସ ଦେଖ।
ହଁ, କଲର୍ସ ବଢ଼ିଆ ଆସିଛି।
ଫେଡ୍ ହେଇଯାଇଛି କଲର।
ନାଇଁ।
ନା, ନା, ବଢ଼ିଆ ଆସିଛି।
କଲର ଭଲ ଆସିଛି ଦେଖ।
ଭଲ ଆସିଛି କଲର୍।
କୋବି ଫ୍ରାଏ।
ହୁଁ ହୁଁ
କୋବି ମସଲା, ଏଥିରେ କ୍ୟାପସିକମ୍ ପଡ଼ିଛି, ମଟର ପଡ଼ିଛି, ଆଉ ପଟାଟୋ ବି ପଡ଼ିଛି।
ଟୋପା ବାଇଗଣ ଟୋପା ପଡ଼ିଗଲାଣି, ଯୋଉ କଣ କହିଲୁ, ବେଲଣା ବେଡ଼ିରେ।
ଏଇଟା ଗୋଟେ କ୍ଷୀରି ହବ। ଏ କ୍ଷୀରି ଆଜି ହବ କି ଖାଇବ ମୋତେ ଲାଗୁନାହିଁ, ବୁଝିଲ? ଏ କ୍ଷୀରି ହବ ଏବଂ ଫୁଟିବ, ଏଇଟା ଖାଇବ ମଣିଷ।
ତମେ ଚାର୍ଜ ନେଇଛ?
ତୁ ପୁରୀ କରିଦେ, ଆମେ ଖାଇକି ଆମର ବସି କଥା ହବୁ। ଏଇ ଆମର ଦେଖା ହବ ଓଡ଼ିଆ ଘରରେ କ'ଣ କହିଲେ ଦେଖା ଦେଖି ହବ, ଖାଇବା ପିଇବାରେ ବେଶୀ ମନ। ଦେଖି କଥାବାର୍ତ୍ତା କି ହବ କି ବସିବ ଉଠିବ କ'ଣ କରିବ ମାନେ ନାଇଁ, ଖାଇବା କ'ଣ, ଏଇ ଖାଇବା ପାଇଁ ଟାଇମ୍ ପଳେଇଯିବ, ସଇଲା, ଆଉ କଥାବାର୍ତ୍ତା ହେବାକୁ ଟାଇମ୍ ନଥିବ। ହଉ, ଆଜି କେତେବେଳେ ଖାଇବା ପିଇବା ହେଉଛି ହଉଥାଉ। ମୁଁ ଏବେ ଥକିକି ବସି ପଡ଼ିଲି, ଆଉ କିଛି କରିବାନି। ମୋର ବି କିଛି ଚାର୍ଜ ଅଛି ନାହିଁ, ମୁଁ ଆଜି ଫ୍ରି ହେଇ ବୁଲୁଛି। ସବୁ ଆଜି ନେଇଛି କାମ କୁକୁ ଆଉ ଦେଇ ନେଇଛନ୍ତି, ଆଉ ଟ୍ୱିଙ୍କଲ୍ ତାଙ୍କୁ ଟିକେ ଟିକେ ହେଲ୍ପ କରୁଛି। ମୋର କିଛି କାମ ନାହିଁ, ମୁଁ ଦୁଇ ଜଣଙ୍କୁ ଟିକେ ଖୁଆଇଦେଲି, ତାପରେ କାମ ସରିଲା ମୋର। ଆରାମସେ ବସିପଡ଼ିଲି, ଚାହିଁଲେ ଶୋଇପାରିବି, ବେଡ଼୍ ପଡ଼ିଛି, ଆରାମସେ ଶୋଇପାରିବି କି ଏଠି ବସିପାରିବି। ମୋର ଆଜି କିଛି କାମ ନାହିଁ, ମୁଁ ଟିକେ ଆଜି ରେଷ୍ଟ ନେବି, କାରଣ ଆଗକୁ ମୋର ବହୁତ ବଡ଼ କାମ ଅଛି। ମୁଁ ସବୁ ଆପଣଙ୍କୁ ସେୟାର କରିବି ପକ୍କା। ଆଉ ଆଗ ବ୍ଲଗ୍ରେ ଦେଖିବେ, ଆଉ ଗୋଟେ ବହୁତ ବଡ଼ ମାନେ ଭଲ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ମସ୍ତି ଟାଇମ୍ ଗୋଟେ ଅଛି। ଫାଇନାଲି ଆମର ଖାଇବା ମାନେ ରୋଷେଇ ବାସ ସରିଲା, ଆମେ ବସି ପଡ଼ୁଛୁ ଖାଇବାକୁ। ଆମ ରୋଷେଇରେ ଆଜି ହେଇଛି ମିକ୍ସ ଭେଜ୍, ପାମ୍ପଡ଼ ଆଉ ମସଲା ପୁରୀ ଆଉ କ୍ଷୀରି ବସିଛି, ହେଇପାରୁନି। ଏ ଶୋଇଲା ପରେ ସୁଇଟ୍ ଡିସ୍ ଆସି ଯିବ। ଆଉ ମିଠା ମିଠା ସବୁ ଥୁଆ ହେଇଛି, ଯାହା ଖାଇପାରିବ ଖାଇପାରିବ। ବିଭିନ୍ନ ପ୍ରକାର ମିଠା ଆଉ ବାଇଗଣ ଛଣା ଆଉ ଟୋନି କଥା ସ୍ପେଶାଲି କ'ଣ କୋବି ଆଳୁ ଯେଉଁ ହେଁ?
କୋବି ଫ୍ରାଏ।
ଆଚାର ଦେଖିନି।
ଆଚାର, ମିଠା ଆଚାର ପ୍ଲସ୍ ଖଟା ଆଚାର, ଯେଉଁ ଆମ୍ବ ଯେଉଁ ପଡ଼ିକି ହୁଏ, ଲଙ୍କା, କଞ୍ଚା ଲଙ୍କା, ସେଇଟା ବି ଗୋଟେ ଦିଆହେଇଛି। ଆଉ ଟୋନି ଯେଉଁ କରିଥିଲା କୋବି ଆଳୁ ଯେଉଁ କ'ଣ ସେଇଟା କରିକି ମିକ୍ସ କରିକି କରିଥିଲା ଟୋନି, ମିଶାମିଶି କରିକି ସିଏ ବି ଟିକେ ଦେଇଛି। ଆମେ ଟିକେ ଆଣି ବସିଛୁ ଖାଇବାକୁ। ଆଉ
ମୋର ଗୋବି ଫ୍ରାଏ ଥିଲା।
କୋବି ଫ୍ରାଏ ତୋର?
ଗୋବି ଇଏ।
ଓହୋ। ଆଉ ଏଠି ସବୁ ପୁରୀ ଫୁରୀ ଥୁଆ ହେଇଛି, ଆମେ ଖାଇସାରୁ, ଖାଇସାରିଲା ପରେ ପୁଣି କଥା ହେବା। ଏବେ ଖିଆ ପିଆ ସାରି ସେ ପଳେଇଲେ ଫଟୋ ଉଠେଇବାକୁ। ଯେ ମାନେ ଯେତେବେଳେ ଚାରିଜଣ ମିଶିଛୁ, ଏଇଟା ବହୁତ ଦିନ ପରେ ନା, ବହୁତ ବର୍ଷ ପରେ ଆମେ ଚାରିଜଣ ମିଶିଛୁ। କାରଣ ଆମେ ଯେତେବେଳେ କୁକୁ ମୁଁ ମାନେ ଯେଉଁ ରୋଜାଲିନ୍ ଅଛି, ରୋଜାଲିନ୍ ମୁଁ ମିଶିବୁ, ଦେଇ ଆଉ ଟ୍ୱିଙ୍କଲ୍ ନଥିବେ। ଟ୍ୱିଙ୍କଲ୍ ଦେଇ ମିଶିଲେ ଆମେ ଦୁଇ ଜଣ ନଥିବୁ, ଯେତେବେଳେ ମୁଁ ଏକୁଟିଆ ଆସିଥିବି। ଏଥର ଗୋଟେ କୋଇନ୍ସିଡେନ୍ସ ହେଇଛି, ଆମେ ଚାରି ଜଣ ମିଶି ଯାଇଛୁ, ଚାରି ଜଣ। ସେଥିପାଇଁ ଚାଲିଛି ଫଟୋ ସେସନ୍।
ଏଇଟା ଭାଇ ଗୋଟେ ବଢ଼ିଆ ଗାର୍ଡ଼େନ୍ କରିଛନ୍ତି ଏଠି ତାଙ୍କ ଘରରେ। ଏଇଟା ବଢ଼ିଆ ବଢ଼ିଆ ଫୁଲ ହେଇଛି ପାଖରେ, ବଢ଼ିଆ ବଢ଼ିଆ ଫୁଲ ହେଇଛି। ଏ ବାଟ କାହିଁ ଏପଟେ ଯିବା ପାଇଁ ବାଟ?
ଆମେ ଆସିଥିଲୁ, ବାଟ ଭୁଲି ଯାଉଛୁ।
ଆଉ ଏଇ ବା ବାଟ।
ଆମେ ଏପଟେ ଆସିଥିଲେ, ଆମେ ଏପଟେ।
ନାଇଁ, ବାଟ ମାନେ ଏଇ ଫୁଲ ବା ବାଟ। ଏ ଦେଖନ୍ତୁ କି ବଢ଼ିଆ ବଢ଼ିଆ ଫୁଲ ହେଇଛି। ଆଉ ଏଠି ବଢ଼ିଆ ଲେମ୍ବୁ ହେଇଛି, ଲେମ୍ବୁ। ବଢ଼ିଆ ବଢ଼ିଆ ଫୁଲ ଦେଖନ୍ତୁ, ଏଠି ମସ୍ତ ମସ୍ତ ଫୁଲ ହେଇଛି। କଥା ଅଧା ରହିଗଲା। ଫଟୋ ପାଇଁ ଡାକିଥିଲା ସେଲ୍ଫି ନେବା ପାଇଁ। ମାନେ ପୁରା ବିକଳ ହେଇଯାଉଛନ୍ତି ଫୁଲ ଦେଖିକି, ତାଙ୍କ ମୁଣ୍ଡ କାମ କରୁନି, ପୁରା ବିକଳ ହେଇଗଲେଣି। ବିକଳ ହେଇକି ଫଟୋ ଉଠା ଚାଲିଛି। ମୋତେ ଟିକେ ଶାନ୍ତିରେ ଟିକେ ବ୍ଲଗିଂ କରିବାକୁ ବି ଦେଉନାହାନ୍ତି।
ଏଇ କ'ଣ କହୁଛି?
ଆମ ବ୍ଲଗ୍ଟା ନା ବହୁତ ବଡ଼ ହେଇଗଲାଣି। ଏଇ ଫୁଲକୁ ଦେଖ, ମୁଣ୍ଡ କାମ କରୁନି। ବଢ଼ିଆ ବଢ଼ିଆ ଫୁଲ ହେଇଛି, ମସ୍ତ ମସ୍ତ ଫୁଲ ହେଇଛି, ସବୁ ଯାକ ବଢ଼ିଆ ବଢ଼ିଆ ଫୁଲ ହେଇଛି, ଗଦା ଗଦା ଫୁଲ।
ସେଠି ଦେଖିବ ଫୁଲ।
ଅଛି କି?
ଆଉ କ'ଣ ସେ ପଛପଟେ?
ଅଛି କି ଫୁଲ ବି ଏଠି, ମୁଣ୍ଡ କାମ କରୁନି। ଏଇଟା ବ୍ୟାକ୍ କ୍ୟାମେରା ଦେଖିକି ବଢ଼ିଆ ବଢ଼ିଆ ଫୁଲ ହେଇଛି। ଏଇଟା ତ ବନ୍ଧାକୋବି ବା, ଏଇ ପତ୍ର ଏଇ ଯେଉଁ ଆମର ଫୁଲକୋବିଟେ ହେଇଛି ବା, ଏଇଟା ଗୋଟେ ଫୁଲକୋବି ହେଇଛି ଲୋ। ବଢ଼ିଆ ହେଇଛି ହଁ ବା।
ଗୋଲାପ ଫୁଲ ହେଇଛି।
କି ଫୁଲ! ହଁ, ଏଠି ଫଟୋ ଟିକେ ଉଠାନ୍ତି। ବଢ଼ିଆ ହେଇଛି। ଇଏଟା ଇଏ କରିଦେଇ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ମୁଁ ଏତିକି ରଖୁଛି, ଆଉ ବେଶୀ ବଡ଼ କରି ଅଲରେଡ଼ି ବ୍ଲଗ୍ଟି ବହୁତ ବଡ଼ ହେଇଗଲାଣି, ଆଉ ଏଣ୍ଡ କରିବାକୁ ଜମା ଇଚ୍ଛା ହେଉନି, କାରଣ ଯେହେତୁ ଚାରିଜଣ ଆମେ ମିଶିଯାଇଛୁ, ତ ବ୍ଲଗ୍ଟି ବହୁତ ବଡ଼ ହେଇଗଲାଣି, ମାନେ ମୁଭି ଭଳିଆ ହେଇଗଲାଣି ବ୍ଲଗ୍। ତାକୁ ପାର୍ଟ 1, ପାର୍ଟ 2 କି ପାର୍ଟ 1 ଯଦି ହେବ ମୁଁ କରିବାକୁ ଚେଷ୍ଟା କରିବି, ଏଡ଼ିଟ୍ କରିବାକୁ ଚେଷ୍ଟା କରିବି। ତ ଯଦି ବ୍ଲଗ୍ଟି ଭଲ ଲାଗେ ତ ପ୍ଲିଜ୍ ମାନେ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ୍ ଟିକେ ମୋତେ ସବସ୍କ୍ରାଇବ୍ କରିଥାନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ, ଆପଣଙ୍କ ଭଲ ପାଇବା ମୋତେ ଦେଉଥାନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ bye bye and take care.